ନମସ୍କାର, ଭିଲେଜ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ସରେ ମୁଇଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଆଜି ଫ୍ରେଣ୍ଡସ୍ ମାନେ ଆମେ ଦେଖମା CRPEP ପୋଷ୍ଟରେ କିଏ କିଏ କାମ କରିପାରିବେ, CRPEPରେ ସିଲେକ୍ସନ୍ କେନ୍ତାରି ହେବା, ତାର କ୍ୱାଲିଫିକେସନ୍ କାଣା ରହେବା, ତାର ଫୁଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେମି। ସେଠି କେତେ ଦିନ ଟ୍ରେନିଂ ହେବା, କେନ୍ ଉପରେ ଟ୍ରେନିଂ ହେବା, ତ ସେମାନେ କେନ୍ କେନ୍ ଉପରେ ଟ୍ରେନିଂ ନେଇପାରିବେ, ସାଲେରୀ ତାର କେତେ ରହେବା, ତାଙ୍କ ଡ୍ୟୁଟି କେନ୍ତା ରହେବା, CRPEP ପୋଷ୍ଟିଂରେ କିଏ କିଏ କାମ କରିପାରିବେ ଆଉ କିଏ କିଏ କାମ କରିନି ପାରନ୍। ଚାଲୁନ୍ ଆଜି ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଦେମି। ତାର ଆଗରୁ ଆପଣମାନେ ସମସ୍ତେ ଜାଣି ରଖୁନ୍ ଯେ SHGରେ ମିଶିଥିଲେ ଯାଇ ଆପଣମାନେ CRPEP ପୋଷ୍ଟିଂରେ ସିଲେକ୍ସନ୍ ହେଇପାରିବେ କି ଆପ୍ଲାଏ କରିପାରିବେ। ତ ଚାଲୁନ୍ ଆଜି ଷ୍ଟାର୍ଟ କର୍ମା ଆଜି ଭିଡ଼ିଓ। ତାର ଆଗରୁ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରବାଟା ନି ଭୁଲବେ। ଆପଣମାନେ ଗୋଟେ ପୋଷ୍ଟ ଉପରେ ଜାଣିଥିବେ ବୋଲେ ଯାଏ ଆପଣମାନେ ଆଗକେ ପୋଷ୍ଟିଂରେ ଆପ୍ଲାଏ କରିପାରିବେ କି କାଣା ବୁଝି ପାରବେ ଯେ ଇ ପୋଷ୍ଟିଂଟା ଆଗକେ ଆସୁଛି। ଯଦି ଆପଣମାନେ କିଛି ନି ଜାଣିଥିବେ କେନ୍ତା ଜାଣିବେ? ତ ସେଥିଲାଗି ଆପଣମାନଙ୍କୁ କହୁଛେଁ, ପ୍ଲିଜ୍ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କରିବେ, ସବୁ ଭିଡ଼ିଓ ଆପଣମାନେ ପାଇପାରିବେ। ତ ଚାଲୁ ଆଜି ଦେଖମା ଆମେ CRPEPର ପୋଷ୍ଟିଂ ଉପରେ କିଛି। ବିନା ସ୍କିପ୍ରେ ଭିଡ଼ିଓ ଦେଖୁନ୍, ସବୁ ବୁଝିପାରିବେ। ଯଦି ସ୍କିପ୍ କରିବେ, କିଛି ଯଦି ଆପଣମାନେ ଛାଡ଼ି ଦିଅନ୍, ତାହେଲେ ଫେର୍ ପଛେକା ଟିକେ ଅସୁବିଧା ହେଇପାରେ ଆପଣମାନଙ୍କୁ ସିଲେକ୍ସନ୍ ପ୍ରୋସେସ୍ କି ଆପ୍ଲାଏ କଲା ଟାଇମ୍ କି। ଆଜି ଚାଲୁନ୍ ଦେମା Community Resource Person for Enterprises Promotion, ଯେନ୍ଟାକି କମ୍ୟୁନିଟି ରିସୋର୍ସ ପର୍ସନ୍ CRPCM ଆଉ ଗୋଟେ EP, ଯେନ୍ ଏଣ୍ଟରପ୍ରାଇଜେସ୍ ପ୍ରମୋସନ୍ ହେଲା CRPEP। ତ ଏଇଟା ଟ୍ରେନିଂ ହଉଛେ, ଦୁଇଟା ଟ୍ରେନିଂ ଦିଆଯାଏସି SHG ମା'ମାନଙ୍କୁ ନେଇକରି, ସେଟା ଇଣ୍ଡିଭିଜୁଆଲି ସେମାନଙ୍କୁ ସିଲେକ୍ସନ୍ ହେଇଥିସି। ଏନ୍ତାକି ଯେନ୍ ଜାଗାରେ ମାର୍କେଟିଂ ସୋର୍ସ ଅଛେ କି ଡିଜିଟାଲ ମାର୍କେଟିଂ ଟ୍ରେନିଂ ସେମାନଙ୍କୁ ଦିଆଯାଇଥିସି। କେନ୍ ଉପରେ? ଯେନ୍ଟାକି ବିଜନେସ୍ ଉପରେ। ଆପଣମାନେ ସମସ୍ତେ ଜାଣିଥିବେ SHG ମା ମାନେ ଆଜିକାଲି ସମସ୍ତେ ସ୍ୱାବଲମ୍ବୀ ହେବାକେ ଚାହୁଁଛନ୍। ତ ସେମାନେ କେନ୍ତା ମାର୍କେଟିଂ କରିପାରିବେ, ସେମାନଙ୍କୁ ବୁଝେଇ ସୁଝେଇ କରି ସେମାନେ କେତେ ଟଙ୍କା ଖର୍ଚ୍ଚା କଲେ କେତେ ଟଙ୍କା ଲାଭ ପାଇଲେ, ସେଥି ଉପରେ ସେମାନଙ୍କୁ ଘର ଘର ଯାଇକରି ମା'ମାନଙ୍କୁ ବୁଝା ଯାଇଥିସି। ତ ସେମାନେ କେନ୍ତା କରି ଭଲ କରି ଇନକମ୍ କରିପାରିବେ। 2018 ମସିହାରେ NRLM August ମାସେ ଦାରିଦ୍ର୍ୟ ଦୂରୀକରଣ ପ୍ରକଳ୍ପ 1 ଫାଷ୍ଟ 1ରେ ଆରମ୍ଭ ହେଇଥିଲା। ତାପରେ NRETP 2018ରେ 2 ନମ୍ବର ପ୍ରକଳ୍ପ ଦାରିଦ୍ର୍ୟ ଦୂରୀକରଣ ଉପରେ ପ୍ରକଳ୍ପ 2 ଷ୍ଟାର୍ଟ ହେଇଥିଲା, National Rural Economics Transformation Project। ତାପରେ CRPEP 12 ଜଣଙ୍କୁ ନେଇକରି ଗୋଟେ ଗ୍ରୁପ୍ ଗଠନ ହେଲା। ସେମାନେ ମାର୍କେଟିଂ ସୋର୍ସ କେନ୍ତା କରିପାରିବେ, ସେଥି ତାଙ୍କୁ ମନିଟାଇଜ୍ କରବାର୍ ଲାଗି ଜଣେ ଜଣେ ମେଣ୍ଟର ତାଙ୍କୁ ଦିଆଗଲା। ତାପରେ ସେମାନେ ଗାଁକେ ଗାଁ ଯାଇକରି SHG ମା ମାନେ କେନ୍ତା କରି କାମ କରିପାରିବେ ଠିକ୍ ହିସାବରେ ନିଜ ନିଜ ଜିପିରୁ ବି ଅଲଗା ଜିପିକେ ଯାଇକରି ସେମାନଙ୍କୁ ଟ୍ରେନିଂ ଦେଲେ। ତ ସେମାନେ ଯେନ୍ ଟ୍ରେନିଂଟା ଦେଲେ, ଫାର୍ଷ୍ଟ ସେମାନଙ୍କୁ ବିଜନେସ୍ ଉପରେ କିଛି ଜାଣିଥିବାର କଥା, ତାଙ୍କର କ୍ୱାଲିଫିକେସନ୍ ହେଉଛି ମେଟ୍ରିକ୍ ପାସ୍, ଆଉ ତାଙ୍କର ନଲେଜ୍ ଥିବାର କଥା ମାର୍କେଟିଂ ସୋର୍ସ ଉପରେ। ଆଉ ତାଙ୍କୁ ଏନ୍ତା ନିସି ଯେ ସେମାନଙ୍କୁ ତାର୍ମାନେ ସିଲେକ୍ସନ୍ ପ୍ରୋସେସଟା ଏନ୍ତା ସେ ଇଣ୍ଡିଭିଜୁଆଲି ତାଙ୍କୁ ସିଲେକ୍ସନ୍ କରାଯିବା। ଆଉ ସେଥି ମେଣ୍ଟର ମାନେ ତାଙ୍କୁ ସାହାଯ୍ୟ କରିବେ ଯେ କେନ୍ ଜାଗାରେ କେନ୍ କାମ କଲେ, ତାର୍ମାନେ କେନ୍ କେନ୍ ମାର୍କେଟିଂ ସୋର୍ସ କେନ୍ କେନ୍ ଜାଗାରେ ଅଛି, କେନ୍ କେନ୍ ଗ୍ରୁପ୍ କେନ୍ କେନ୍ କାମ କରୁଛନ୍, ତାଙ୍କୁ ସର୍ଭେ କରି କରି ସେ କାମ ଉପରେ ସେମାନଙ୍କୁ ବୁଝାଗଲା। ଇଟା ବେଶୀ କରି ଲୋକାଲ୍ ମାର୍କେଟ ଉପରେ। ତ ଗାଁ ଗହଲି ଯେନ୍ ଲୋକାଲ୍ ମାର୍କେଟ ମାନେ ହଉଥିସି, ସେଥି ତାର୍ ମାନେ SHG ମାନେ କେନ୍ତା କରି ଭଲ୍ ଡେଭଲପମେଣ୍ଟ କରିପାରିବେ, ସେଥିର୍ ଉପରେ ସେମାନଙ୍କୁ ବୁଝା ଯାଇଥିସି। ଇଟା ହଉଛେ ତାର୍ ଟାଇମ୍ ଲାଇନ୍ ହଉଛେ 4 ବର୍ଷ ଲାଗି। ଇଟା ସବୁଦିନ ଲାଗି ନାଇଁ, ସେଇ ତାର୍ 4 ବର୍ଷ ଲାଗି ତାର୍ ଟାଇମ୍ ଲାଇନ୍ଟା, CRPEP ପୋଷ୍ଟିଂଟା। ତାଙ୍କ ଟ୍ରେନିଂଟା ହଉଛି ଦୁଇ ପ୍ରକାରର। ଗୋଟେ ଫାର୍ଷ୍ଟ ହେଉଛି ଟେକ୍ନିକାଲ୍ ଟ୍ରେନିଂ, ଆଉ ଗୋଟେ ତାଙ୍କୁ ଦିଆଯିବା ରିଫରେନ୍ସ ଟ୍ରେନିଂ, ଯେନ୍ ବାବଦରେ ସେମାନେ ଫିଲ୍ଡରେ ଭିଜିଟ୍ କରିପାରିବେ। 3-4 ମାସ ପର୍ଯ୍ୟନ୍ତ ସେମାନଙ୍କୁ ଫିଲ୍ଡରେ ଭିଜିଟ୍ କରବାକେ ପଡ଼ବା। ତାପରେ 4 ବର୍ଷ ଏଇଟା ହେଉଛି ଟାଇମ୍ ଲାଇନ୍। CRPEPର ତାର ସାଲେରୀ ହେଉଛି 20,000 ଟଙ୍କା। ଆଉ ସେମାନଙ୍କୁ ଦୁଇ ପ୍ରକାର ଟ୍ରେନିଂ ଦିଆଯିବା, ଜାଣିଲେ ଆପଣମାନେ। ତାଙ୍କ ଡ୍ୟୁଟି ହେଉଛି ଟିମ୍ ହିସାବରେ ସେମାନେ SHG ମା ମାନେ କେନ୍ତା କରି ଭଲ୍ କରି ମାର୍କେଟିଂ ସୋର୍ସ ଆନିକରି ଭଲ୍ ଡେଭଲପମେଣ୍ଟ କାମ କରିପାରିବେ, ଠିକ୍ ହିସାବରେ ଟଙ୍କା ସୁଝି ପାରିବେ, ଠିକ୍ ହିସାବରେ କେତେ ଟଙ୍କା ସେମାନେ ଆୟ କରୁଛନ୍, କେତେ ବ୍ୟୟ କରୁଛନ୍, ସେଟା ଉପରେ ସେମାନଙ୍କୁ ଦିଆଯିବା ଟ୍ରେନିଂ। ତାପରେ ସେଠି ତାଙ୍କୁ ସପୋର୍ଟ କରବାର୍ ଲାଗି ମେଣ୍ଟର ଦୁଇ ଜଣ ଥିବେ। ସେ ମେଣ୍ଟର ଦୁଇ ଜଣ ଯେନ୍ ସପୋର୍ଟ କରିବେ ତାଙ୍କୁ, ଡେଡିକେଟେଡ଼ ମେଣ୍ଟର ଦୁଇ ଜଣ ଯେନ୍ ଥିବେ CRPEPଙ୍କୁ ସପୋର୍ଟ କରିବେ। ସେଥିଲାଗି ରିଫ୍ରେଶ ଟ୍ରେନିଂ ବି ସେମାନଙ୍କୁ କେତେ କେତେବେଲେ ଟାଇମ୍ ଟାଇମ୍କେ ଦେବେ। ଅସୁବିଧା ହେଲେ ମେଣ୍ଟର ମାନେ ତାଙ୍କୁ ସାହାଯ୍ୟ କରିବେ। 2013ରୁ ଏଇଟା ଆରମ୍ଭ ହେଲାନ। ଆଉ business plan, market, raw material ଆଣିବେ କେନ୍ତା କରି, ସେଥିଲାଗି SBEP training ତାଙ୍କୁ ଆଉ ଥରେ ଦିଆଯିବା। ତ ସେମାନେ ଟିମ୍ ସୋର୍ସ ହିସାବରେ ଜଣକ ଯଦି କିଛି ଅସୁବିଧା ହେଲା, ସେ ଜାଗାରେ ମେଣ୍ଟର ତାଙ୍କୁ ସାହାଯ୍ୟ କରିବେ। ଆଉ ସେ ଜାଗାରେ ଆଉ ଜଣକ ଦୁଇ ଜଣଙ୍କ ଯଦି କିଛି ବି ଅସୁବିଧା ହେଲା କି ତାଙ୍କର ଘର କିଛି ଅସୁବିଧା ହେଲା କି ଜଣଙ୍କର ମ୍ୟାରେଜ୍ ହେଇଗଲା, ସେ ଝିଅଟା କାମ କରୁଥିବେ, ତ ସେ ଜାଗାରେ ମେଣ୍ଟର ଯାଇକରି ତାଙ୍କୁ ସାହାଯ୍ୟ କରିବେ। ମେଣ୍ଟର ଏଇ ଜାଗାରେ ତାଙ୍କୁ ସାହାଯ୍ୟ କରିକରି କାଁ କରିବେ ଯେ କେନ୍ତା କରି କାମ କରିପାରିବେ, ସେ ତାକୁ ଡେଭଲପମେଣ୍ଟ ହିସାବରେ ସେମାନଙ୍କୁ ବୁଝେଇ ପାରିବେ। ଯାଇକରି ଯଦି କିଛି ଅସୁବିଧା ହଉଛେ, ଟିମ୍ରେ ଯାଇକରି ସେମାନଙ୍କୁ ଫିଲ୍ଡରେ ବି ଭିଜିଟ୍ କରି କରି ସେମାନଙ୍କୁ କାମ କରି କରି ଶିଖାବେ, କାମ କରିବେ। ଏଇଟା ନିଶ୍ଚୟ ଯେ ଗୋଟେ ଗାଁର ଖାଲି 12 ଜଣ, ଅଲଗା ଅଲଗା 12 ଜଣ ଅଲଗା ଅଲଗା ଗାଁର ସମସ୍ତଙ୍କୁ ସିଲେକ୍ସନ୍ କରି କରି ଭଲ ଭଲ ଇଣ୍ଡିଭିଜୁଆଲି ଯେନ୍ତା କାମ ମାନେ ସେମାନେ କରିପାରିବେ। ମାଆମାନଙ୍କୁ ଘର ଘର ଯାଇକରି SHG group ହିସାବରେ ନାହିଁ, ଇଣ୍ଡିଭିଜୁଆଲି ଯେ ଯେ କିଛି ତାର୍ ମାନେ ବିଜନେସ୍ କରିବାକୁ ଚାହୁଁଛନ୍, ସେମାନଙ୍କୁ ଏମାନେ ବୁଝେଇ ପାରବେ, ଯେନ୍ଟାକି CRPEPର ପୋଷ୍ଟିଂ ଏକା ସେଥିଲାଗି ହେଇଥିସି, କିଛି ସେମାନଙ୍କୁ ଗାଇଡ଼ଲାଇନ୍ ଉପରେ କିଛି ବୁଝାବାର୍ ଲାଗି ଆର୍ ମାର୍କେଟିଂ ସୋର୍ସ ଉପରେ ସେମାନଙ୍କୁ କିଛି ଶିକ୍ଷା ଦେବାର୍ ଲାଗି। ତ ଏଇଟା ଥିଲା ଫ୍ରେଣ୍ଡସ୍ ଆପଣମାନଙ୍କ ଲାଗି କିଛି ନୂଆ ଇନଫର୍ମେସନ୍। ଆଉ ଏଇଟା ନିଶ୍ଚୟ ଯେ CRPEPରେ ଯିଏ ଜଣେ କାମ କରୁଥିବା ସେ ଏକା କରିବା। ତ ଯିଏ ବି କାମ କରିବେ, ଯଦି କିଛି ତାଙ୍କୁ ଅସୁବିଧା ହେଲା କି ଆଉ ଜଣଙ୍କର କିଛି ତାର୍ ମାନେ ସମସ୍ୟା ହେଲା ଯେ ଅନଲାଇନ୍ ଉପରେ କି କିଛି PDF ବନାବାର୍ ଲାଗି, ଆଉ ଜଣେ ତାଙ୍କୁ ସପୋର୍ଟ କରିବେ, ନହେଲେ ମେଣ୍ଟର ସପୋର୍ଟ କରିବେ। ବୁଝାଲି ତାଙ୍କର ସାଲେରୀ ଉପରେ, ତାଙ୍କ ଡ୍ୟୁଟି ଉପରେ, ସିଲେକ୍ସନ୍ ଉପରେ ଇନଫର୍ମେସନ୍, ଟୋଟାଲ୍ ଇନଫର୍ମେସନ୍ ଦେଲି। ତ ଏଇଟା ଥିଲା CRPEP ମାନଙ୍କର ତାଙ୍କର ଡ୍ୟୁଟି ଆଉ ତାଙ୍କର ସାଲେରୀ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ଲାଗି ହେନ୍ତା ନୂଆ କିଛି ଇନଫର୍ମେସନ୍ ନେଇକରି ଆସ୍ମି, ଆପଣମାନେ ୱେଟ୍ କରୁନ୍। ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛେ ମୁଇଁ, ନୂଆ ନୂଆ ପୋଷ୍ଟିଂ ମାନେ ବାହାରୁଛେ, ଆପଣମାନେ ଟିକେ ଧ୍ୟାନ ଦେଇକରି ଦେଖୁନ୍। SHG member ହେବାର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣମାନେ NRLMରେ ଏଣ୍ଟ୍ରି କରୁନ୍, ନିଜ ନାଁ ରେଜିଷ୍ଟ୍ରେସନ୍ କରି ପକଉନ୍, ତାପରେ ଆଗକେ ଆପଣମାନେ ଭଲ ଭଲ ଜବ୍ ମାନେ ବି କରିପାରିବେ SHG ମାନଙ୍କ ଲାଗି ଯେନ୍ଟା ବି ଆସୁଛେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣମାନଙ୍କ ଲାଗି CRPEP ଉପରେ କିଛି ଇନଫର୍ମେସନ୍। ଆପଣମାନଙ୍କ ଲାଗି ନେକ୍ସଟ ଭିଡ଼ିଓରେ IT CRP ଉପରେ ଆପଣମାନଙ୍କ ଲାଗି କିଛି ନୂଆ ଇନଫର୍ମେସନ୍ ନେଇକରି ଆସ୍ମି। IT CRP କାଣା, IT CRPରେ କିଏ କିଏ କାମ କରିପାରିବେ, ନୂଆ ନୂଆ ପୋଷ୍ଟିଂ ମାନେ ବାହାରୁଛି। ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ ସବୁବେଳେ ଭିଡ଼ିଓ ମାଧ୍ୟମରେ ଜଣାଉଛେ କେନ୍ କେନ୍ ପୋଷ୍ଟ ବାହାରୁଛି, ଆପଣମାନେ ଆପ୍ଲାଏ କରି ପକାବେ।